ପଞ୍ଚ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
କେମିତି ପରିଚୟ ହେଲା ସେ ପିଲା ସାଙ୍ଗରେ? ସେ କ'ଣ କହିକି ନେଇଯାଇଥିଲେ?
କାମ କରିବା ପାଇଁ, ରାଉରକେଲାରେ କାମ କରିବା ପାଇଁ।
କ'ଣ କହିକରି ତୁମକୁ ନେଇଥିଲେ?
ନୋକରି କରିବା ପାଇଁ।
ହଁ, କି ନୋକରି କରିବ ବୋଲି କହୁଥିଲେ? କି କାମ କରିବ ବୋଲି ତୁମକୁ ତ ଗଲାବେଳେ ତ କହିଥିବେ ନା ଯେ କ'ଣ ପାଇଁ ନେଇଯାଉଛି, କିସ କହିଲେ?
ପିଅନ କାମ କରିବ।
ଆଚ୍ଛା, ପଇସା କେତେ ମିଳିବ କହିଲେ?
1800, 18,000।
18,000। ତାପରେ ପ୍ରଥମ କେଉଁଠି ନେଇଗଲେ? ଘରୁ କେଉଁଠି ନେଇଗଲେ?
ବାରିପଦା ନେଇଗଲେ, ବାରିପଦାରୁ ଟାଟା, ଟାଟାରୁ ଦିଲ୍ଲୀ।
ଆଚ୍ଛା, ତାପରେ?
ସେଇଠୁ ନେଇଗଲେ ମଧ୍ୟପ୍ରଦେଶ।
ଆଚ୍ଛା, ସେଠି ନେଲା ପରେ ତାପରେ କ'ଣ ହେଲା?
ମଧ୍ୟପ୍ରଦେଶ ନେଇଗଲେ।
ହଁ।
ସେଠି ନେଇ ବିକିଦେଲେ।
ଆଚ୍ଛା।
ଆଉ ତାପରେ ସାର୍ଙ୍କୁ ଫୋନ୍ କଲି, ଗଲେ ପୋଲିସକୁ ଫୋନ୍ କଲୁ। ସେମାନେ ଆମର ଉଦ୍ଧାର କଲେ।
ମୟୁରଭଞ୍ଜ ଜିଲ୍ଲାର ବାବନଘାଟି ଉପଖଣ୍ଡର ଯୁବତୀ ଚାଲାଣ ରାକେଟ ବୃଦ୍ଧି ପାଉଛି। କରୋନା ମହାମାରୀ ନେଇ 7 ମାସରୁ ଉର୍ଦ୍ଧ୍ୱ ହାତଗୋଡ଼ ବାନ୍ଧି ବସିଛନ୍ତି ଲୋକେ। ବିଗିଡ଼ା ଅର୍ଥନୀତି ପ୍ରଭାବରେ ସୁଯୋଗ ନେଇ ଯୁବତୀ ଚାଲାଣ ରାକେଟ ଏହାର ସୁଯୋଗ ନେଇ ଗାଁର କମ୍ ବୟସ୍କ ଯୁବକ ଓ ଯୁବତୀଙ୍କୁ ଚାକିରି ଲାଳସା ଦେଖାଇ ଅନୈତିକ କାର୍ଯ୍ୟକଳାପରେ ଲଗାଉଛନ୍ତି। ଏଭଳି ଘଟଣା ଘଟିଛି ଗୋରୁମହିଷାଣୀ ଥାନା ଏବଂ ଗ୍ରାମାଞ୍ଚଳ ଥାନାରେ। ସୂଚନାଯୋଗ୍ୟ ଯେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସୁଣ୍ଡଳ ଗ୍ରାମର ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଗାଁର 2 ଜଣ ଯୁବତୀଙ୍କୁ ରାଉରକେଲାରେ ଚାକିରି କରେଇ ଦେବେ କହି ପଶ୍ଚିମବଙ୍ଗର ଯୁବତୀ ଚାଲାଣକାରୀ ମଧ୍ୟପ୍ରଦେଶର ସେଓପୁର ଗ୍ରାମରେ ବିକ୍ରି ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାରମାସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶକ୍ରମେ ଗୋରୁମହିଷାଣୀ ଥାନା ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, କନେଷ୍ଟବଳ ସୁଜାତା ମହାନ୍ତ, ଦାସ ହାସଦା ତଦନ୍ତ କରି ମଧ୍ୟପ୍ରଦେଶର ସେଓପୁରରୁ 2 ଯୁବତୀଙ୍କୁ ଉଦ୍ଧାର କରିଥିଲେ। ପରେ ଗୋରୁମହିଷାଣୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଥାନା ଅନ୍ତର୍ଗତ ଅଠାଙ୍ଗୀ ଗ୍ରାମକୁ ଯାଇ 3 ଜଣ ଯୁବତୀ ଚାଲାଣକାରୀଙ୍କୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ 65/20 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତଦନ୍ତରୁ ଜଣାପଡ଼ୁଛି, ଏହି ଚାଲାଣକାରୀଙ୍କ ସଂଖ୍ୟା ଅଧିକ ଏବଂ ସେମାନେ 20ରୁ ଉର୍ଦ୍ଧ୍ୱ ଯୁବତୀ ଚାଲାଣରେ ସମ୍ପୃକ୍ତ।
ରାଉରକେଲାରେ କାମ କରିବେ ବୋଲିକରି ଛୁଆମାନଙ୍କୁ ନେଇଯାଇଥିଲେ। ଆରଏସଟି ପ୍ଲାଣ୍ଟରେ କାମ କରିବେ ଛୁଆମାନେ, ଦରମା ପାଇବେ 14-15 ହଜାର।
ଆଚ୍ଛା।
କହିଲେ ନେଇଗଲେ, ଆମେ ସତ ଭାବି କରିଗଲୁ ତାଙ୍କ ସହିତ। ଆଉ ନେଲାବେଳେ ବାରିପଦା ନେଇଗଲେ, ବାରିପଦାରୁ ଟାଟା, ଟାଟାରୁ ଦିଲ୍ଲୀ ଗଲେ। ଆମେ ଦିଲ୍ଲୀ ଗଲା ବେଳକୁ ପଚାରୁଛୁ ଯେ ଦିଲ୍ଲୀ କି ପାଇଁ ଆମେ ନା ରାଉରକେଲା ଗୋଟେ ଟ୍ରେନ୍ ତ ରାଉରକେଲା ଯିବା ପାଇଁ କହିଲେ। ସେ ଦିଲ୍ଲୀ ପାଖରେ ଲଜରେ ରହିଗଲୁ। ସେଠି ରହିଲା ପରେ ଛୁଆମାନେ, ଆମେ ଲଜରେ ରହିଲୁ, ଛୁଆମାନେ ମୋ ପାଖରେ ଥିଲେ, 2 ଦିନ ଥିଲେ। ତା ପରଦିନେ ଟ୍ରେନିଂ ବୋଲି କରି ମୋ ପାଖକୁ ନେଇଗଲେ। ମୁଁ ବି ଯିବି କହିଲି, କହିଲେ ଯେ ତୁମକୁ ଏଲାଉ କରିବେ ନାହିଁ, ଆଉ ଆମ କମ୍ପାନୀ ଲୋକ ରହିବେ ସେଠି, ଝିଅମାନେ ଅଛନ୍ତି ଯୋଗ୍ୟ କହିଲେ। ତାପରେ 2 ଦିନ ହେଇଗଲା ବେଳେ ମୁଁ କହିଲି ମୋ ଛୁଆମାନଙ୍କୁ ଆଣ, ନହେଲେ ମୁଁ ଯିବି। ଛୁଆମାନଙ୍କ ପାଖକେ ଯାଉଛୁ ଯାଉଛୁ କହିକି ଠକିଦେଲେ ମୋତେ। ଫୋନ୍ କରତେ ବି ଦେଲେ ନାହିଁ ଛୁଆମାନଙ୍କ ପାଖକେ, ଆଉ ଘରକୁ ବି ଫୋନ୍ କରତେ ଦେଲେ ନାହିଁ। ତାପରେ ଛୁଆମାନଙ୍କ ପାଖକେ ଯାଉଛୁ ବୋଲି ବୋଲି ମୋତେ ଘରକୁ ଆଣି ଆସିଲେ। ଟାଟାରୁ ଓହ୍ଲେଇ ଦେଲେ କି କହିଲେ ଚାଲ ଇଏ ଟେମ୍ପୁରେ ଯିବା ଆଉ ଛୁଆମାନଙ୍କୁ ଆଣି ଆସିବା। ଟେମ୍ପୁରେ ଗଲାବେଳକୁ ମୋତେ ହାତା ନେଇଗଲେ। ମୁଁ ହାତା ବୋଲି ବି ଜାଣିନି, ପଚାରିଲି ବେଳେ ହାତା କହିଲେ ସେମାନେ।
ତାପରେ କୋଉଠି ନେଇଗଲେ?
ସେଠି ଛାଡ଼ି ଦେଇକରି ମୋତେ ପଳେଇଲେ। ଗୁଟକା ଗୋଟେ କିଣିବା ପାଇଁ ବୋଲିକରି କହିଲେ, ମୋତେ ସେ ଦୋକାନରେ ବସେଇ ଦେଲେ କି ଛାଡ଼ିକରି ମୋତେ ପଳେଇଲେ। ମୁଁ ସେଠୁ ସେଇ ଦୋକାନବାଲାକୁ କହିଲି, ଆମେ ସେଠୁ ଖୋଜିଲୁ, ପାଇଲୁ ନାହିଁ। ତ ସେମାନେ ମୋତେ ସାହାଯ୍ୟ କଲେ, କୁଆଡ଼ି ଥାନାକୁ ନେଇଗଲେ। କୁଆଡ଼ି ଥାନାରୁ ଫୋନ୍ କଲେ ଘରକୁ, ଘରକୁ ଗଲେନି ବେଳେ ଗୋରୁମହିଷାଣୀ ଥାନାକୁ ଫୋନ୍ କଲେ। ଗୋରୁମହିଷାଣୀ ଥାନା ବାଲା ଯାଇକି ଆଣି ଆସିଲେ ମୋତେ।
ଆଚ୍ଛା, ଏ ପିଲାମାନଙ୍କୁ କ'ଣ କହିକରି ନେଇଯାଇଥିଲେ ସେ ଲୋକ?
ଛୁଆମାନଙ୍କୁ ନେଇକି ଗଲେ ଯେ ମାନେ ଇଏ ଜଣେ କମ୍ପ୍ୟୁଟରରେ କରିବ, ଜଣେ ପିଅନ କାମ କରିବ। ସେ
ପଇସା କେତେ ଦେବେ କହୁଥିଲେ?
14-15 ହଜାର ଟଙ୍କା ପାଇବ, ଟ୍ରେନିଂ ହେଲା ପରେ ତୁମେ ଦରମା ପାଇବ, ଆଉ ଦୁର୍ଗା ପୂଜା ପରେ ଯିବ ମାନେ କାମ କରତେ।
ଆଉ ସେଠି ପିଲାମାନଙ୍କୁ ନେଇକରି କ'ଣ କଲେ?
ମୋ ପାଖରୁ ନେଇଗଲେ ସେ ଦେଇକି, ସେଠି ତ ମୁଁ ଜାଣିନାହିଁ, ମୁଁ ଥିଲି ନାହିଁ ଛୁଆମାନଙ୍କ।
ଛୁଆମାନଙ୍କୁ ନେଇକରି ଛୁଆମାନେ
ସେ ଛୁଆମାନେ କ'ଣ କହିଲେ ଆପଣଙ୍କୁ? ସେଠିକୁ ନେଲା ପରେ ଛୁଆମାନଙ୍କୁ କ'ଣ କଲେ ସେମାନେ?
ସେ ଆଉ ଗୋଟେ ବୁଢ଼ୀ ସେଇ ପାଖରେ ଥିଲା। ସେ ବୁଢ଼ୀ ମାନେ ଲୋକ ଖୋଜିଲା, ଲୋକ ଖୋଜିକରି ଛୁଆମାନଙ୍କୁ ବିକ୍ରି କରିଦେଇକରି ସେ ପିଲାମାନେ ପଳେଇ ଆସିଲେ ହେଲା।
ଆଚ୍ଛା, କେତେରେ ବିକ୍ରି କରୁଥିଲେ ବୋଲି ଜାଣିଛ କିଛି?
ସେମିତି ତ ମୁଁ ଜାଣିନାହିଁ। ସେ ସାର୍ ପଚାରିଲେ 1 ଲକ୍ଷ 20।
ଯେତେବେଳେ ଝିଅମାନେ ଯାଇଥିଲେ, ତୁମ ସାଙ୍ଗରେ ଫୋନ୍ ଫାନ୍ରେ କଥା ହେଉଥିଲେ ସେମାନେ?
ହଁ, ଦିନେ କଥା ହେଲେ ବୋଲିନି। ମୁଁ ପଚାରିଲି, ଝିଅମାନେ ଅଛନ୍ତି ତୁମ ପାଖରେ? ହଁ ବୋଲିଲେ।
ଝିଅମାନଙ୍କ ସଙ୍ଗେ କଥା ହେଇଥିଲେ?
ହଁ, ଦିନେ କଥା ହେଇଥିଲି। ସେତେବେଳେ କିଛି ସେମିତି କରିନଥିଲି। ତା ପରଦିନେ ଦେଲେ ନାଇଁ କଥା ହେଇଥିଲି। ତା ନେଇଗଲେ ସେ।
ଛାଡ଼ ଟିକେ, ଛାଡ଼।
ଦେଖନ୍ତୁ, ଗତ 29 ସେପ୍ଟେମ୍ବରରେ ମୋ ପାଖରେ ଗୋଟେ ରିପୋର୍ଟ ଆସି ପହଞ୍ଚିଲା, ଯେଉଁଥିରେ କି ଥିଲା କି ଜଣେ ତାଙ୍କର ଝିଅକୁ ମଧ୍ୟପ୍ରଦେଶ ବିକ୍ରି କରିଦିଆଯାଇଛି। ତ ସେ ରିପୋର୍ଟ ପାଇଲା ମୋ ସଙ୍ଗେ ସଙ୍ଗେ ମୁଁ କେସ୍ ରେଜିଷ୍ଟ୍ରେସନ୍ କଲି। କଲା ପରେ ତୁରନ୍ତ ତା'ର ଯେଉଁ ମୋବାଇଲର ଟ୍ରାକିଂ ଥିଲା, ତାପରେ ସାଙ୍ଗେ ସାଙ୍ଗେ ମୁଁ ଆନାଲିସିସ୍ କଲି। କଲା ପରେ ମୁଁ ପାଇ ଦେଖିଲି ଯେ ସେ ଝିଅ ଆକ୍ଚୁଆଲି ମଧ୍ୟପ୍ରଦେଶ ଅଛି। ତ ତାପରେ ସେ ତା ଝିଅର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତେଣୁ ମୁଁ କଣ୍ଟିନ୍ୟୁଅସ୍ ମୋବାଇଲ ଟ୍ରାକିଂ ଜରିଆରେ ମୁଁ ଆଇଡେଣ୍ଟିଫାଏ କଲି ଯେ କାହା ଥ୍ରୁରେ କେମିତି ଯାଇ ପହଞ୍ଚିଥିଲା। ତେଣୁ ଏ କଲା ପରେ ଗୋଟେ ଝିଅ ଯାଇଥିଲା ଆମର ମୋ ଥାନା ଅଣ୍ଡରରୁ, ଆଉ ଗୋଟେ ଝିଅ ଯାଇଥିଲା ବଡ଼ ରାଇରଙ୍ଗପୁର ରୁରାଲ ଥାନା ଅଣ୍ଡରରୁ। ତ ମୋବାଇଲ ଟ୍ରାକିଂ କଲା ଦ୍ୱାରା କନଫର୍ମ ହେଲି ଯେ ସେ ଝିଅ ସିଓପୁର ମଧ୍ୟପ୍ରଦେଶ ଅଛି। ତା ଗତ 13 ତାରିଖ ଦିନ ମୁଁ ଆମ ଷ୍ଟାଫ୍ ସହିତ ପ୍ଲସ୍ ରାଇରଙ୍ଗପୁର ରୁରାଲ ପୋଲିସ ହେଲ୍ପରେ ଆମେ ଯାଇ ପହଞ୍ଚିଲୁ ସିଓପୁର ମଧ୍ୟପ୍ରଦେଶରେ। ସେଠାରେ ଦୁଇ ଜଣ ଯୁବତୀକୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି ଆସିଲା ପରେ ତାଙ୍କୁ ଆମେ ଓଡ଼ିଶା ନେଇକି ଆସିଥିଲୁ। ତାପରେ ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଅଭିଯୁକ୍ତ, ତାଙ୍କ ମଧ୍ୟ ଟ୍ରାକିଂ କରାଯାଉଥିଲା, ତାଙ୍କ ମୋବାଇଲ ଟ୍ରାକିଂ ରଖାହେଉଥିଲା। ତ ଗତ 19 ତାରିଖ ଦିନ ଖବର ପାଇଲି ଯେ ସେମାନେ ୱେଷ୍ଟବେଙ୍ଗଲରେ ଅଛନ୍ତି। ତେଣୁ ତୁରନ୍ତ ଖବର ପାଇଁ ତ ସେ ଜାଗାରେ ପହଞ୍ଚି ସେ 3 ଜଣଙ୍କୁ ଅଭିଯୁକ୍ତ ଗିରଫ କରିଥିଲୁ। ତା ଦେହରୁ ଜଣେ ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। ତ ସେମାନେ ମିଶିକି ଝିଅ ଚାଲାଣ କରୁଥିଲେ ମଧ୍ୟପ୍ରଦେଶରେ, ଯେଉଁମାନଙ୍କୁ ଗରିବ ଝିଅମାନଙ୍କୁ ନେଇ ବିକ୍ରି କରୁଥିଲେ।
ମୟୁରଭଞ୍ଜରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।